ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାଶ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ SRD kitchen ଓଡ଼ିଶାରେ। ତ ଆଜିର ଯେଉଁ ଭିଡ଼ିଓ ଆମର ରହିଛି, ତାହା ତ ଆପଣମାନେ ଥମ୍ବନେଲରୁ ଜାଣିସାରିବେଣି କାହା ଉପରେ ଭିଡ଼ିଓ ବନୁଛି। ତ ଆଜିର ଭିଡ଼ିଓ ଆମେ ସଣ୍ଡେ 19 ତାରିଖ ଦିନ ଅପଲୋଡ଼ କରିଥାନ୍ତେ, କିନ୍ତୁ କିଛି ତ୍ରୁଟି ଯୋଗୁଁ ଏହା ଟିକେ ଲେଟ୍ ହେଇଗଲା। ତ ଆଜି ଅପଲୋଡ଼ କରୁଛି। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ କରିବେ ଏବଂ ଘରେ ନିଶ୍ଚୟ ଥରେ ବନେଇକିରି ଏହି ରେସିପିକୁ ଖାଇବେ।
ଚାଟ୍ ପାଇଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ରହିଛି, ସେଥିରେ ଥିବା ମଟର, କଳା ବୁଟ, ଚଣା ବୁଟ ଏବଂ ମୁଗକୁ ମୁଁ 24 ଘଣ୍ଟା ଧରି ପାଣିରେ ଭିଜେଇକି ରଖିଥିଲି। ଏହା ଆପଣ ଗୋଟେ ରାତି ପର୍ଯ୍ୟନ୍ତ ବି ରଖିପାରିବେ। ଏହାକୁ ବର୍ତ୍ତମାନ ଆମେ ପ୍ରେସରରେ ନେଇଯିବା ବଏଲ୍ କରିବା ପାଇଁ, ସିଝେଇବା ପାଇଁ। ତ ଏ ମଟର ଗୁଡ଼ିକ ସହ ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ମଧ୍ୟ ମିଶେଇକି ସିଝେଇ ଦେବି ଏବଂ ସେଥିରେ ଆମେ ସେ ସ୍ମେଲ୍ଟିକୁ କାଟିବା ପାଇଁ, ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠାରେ ଗୋଲମରିଚ ଗୁଣ୍ଡ 1 ଚାମଚ, ଖଣ୍ଡେ ଡାଲଚିନି, 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଆମଚୁର ପାଉଡ଼ର ବା ଜଲଜିରା ପାଉଡ଼ର, 1 ଚାମଚ ଚିଲି ପାଉଡ଼ର। ଏହି ମିଶ୍ରଣକୁ ବର୍ତ୍ତମାନ ଆମେ ପ୍ରେସର କୁକରରେ ପାଣି ଦେଇ ଏହି ମିଶ୍ରଣକୁ ପକାଇ ପ୍ରେସର କୁକରଟିକୁ 4ଟି ହୁଇସିଲ୍ ପର୍ଯ୍ୟନ୍ତ ବଏଲ୍ କରିବା ଏବଂ ଫ୍ଲେମ୍ଟିକୁ ଆପଣ ମିଡ଼ିୟମରେ ରଖିବେ, ଯଦ୍ୱାରା କି ଏହି ଜିନିଷ ଗୁଡ଼ିକ ଭଲସେ ସିଝି ମଧ୍ୟ ଯିବ ଆଉ ଫ୍ଲେଭର ମଧ୍ୟ ତା'ର ଆସିଯିବ। ଏପଟେ ପ୍ରେସର କୁକର ବସେଇଦେଲି, ଆରପଟେ ଆମେ ଚାଟ୍ର ଖଟା ପାଣି ପ୍ରିପେୟାର ଆରମ୍ଭ କରିଦେବା। ମୁଁ ଗୋଟେ ପାତ୍ରରେ 200 ମିଲି ୱାଟର ନେଇଯାଉଛି। ଏହାକୁ ଆମେ ଫୁଟିବା ପର୍ଯ୍ୟନ୍ତ ଢାଳିବା। ତାପରେ ଏଥିରେ ଆମେ 3ରୁ 4ଟି ଆମ୍ବୁଲ ୟୁଜ୍ କରୁଛୁ। ଆପଣ ଚାହିଁଲେ ଏଥିରେ ତେନ୍ତୁଳି ମଧ୍ୟ ୟୁଜ୍ କରି ଖଟା ପାଣିଟିକୁ ବନେଇ ପାରିବେ। ଆମ୍ବୁଲ ପକାଇବା ପରେ ଏହା ଫୁଟିଗଲା ପରେ ଭଲସେ ସେଥିରେ ମୁଁ 1 ଚାମଚ ଜଲଜିରା ପାଉଡ଼ର ପକାଇ ଦେଉଛି। ସେଥିରେ 20 ମିଲି ଦହି, ବସା ଦହି ପକାଇ ଦେଉଛି ଏବଂ ଏହା କିଛି ସମୟ ଫୁଟିଲା ପରେ ଏହାକୁ ଆମେ ଓହ୍ଲେଇ ଦେଇ ଥଣ୍ଡା କରିନେବା ଏବଂ ଆମ୍ବୁଲ ମଧ୍ୟ ଆମର ଭଲସେ ସିଝି ଯାଇଥିବ। ଏହାକୁ ଟିକେ ମିଠା ଆଣିବା ପାଇଁ ମୁଁ ଏଥିରେ 1 ଚାମଚ ଚିନି ଦେଉଛି, 1 ଚାମଚ ଲଙ୍କାଗୁଣ୍ଡ ଟିକେ କଲର୍ ଆଣିବା ପାଇଁ। ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ଏହା ଫୁଟିବା ପରେ ଏହାକୁ ବନ୍ଦ କରି ଥଣ୍ଡା କରିଦେଉଛି। ସେପଟେ ଦେଖନ୍ତୁ, ଆମ ପ୍ରେସର କୁକର ହୁଇସିଲ୍ ଦେଇ ସାରିଲାଣି, 4ଟି ହୁଇସିଲ୍। ବର୍ତ୍ତମାନ ଏହାକୁ ଆମେ ବନ୍ଦ କରିଦେବା ଏବଂ ପ୍ରେସର କୁକରରେ ଥିବା ଜିନିଷ ଏବଂ ତା'ର ଷ୍ଟିମ୍ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟେ ଆମର ଖଟା ପାଣି ଥଣ୍ଡା ହେଇସାରିଲାଣି। ସେଥିରେ ଯେଉଁ ଆମ୍ବୁଲ ପଡ଼ିଛି, ଆମେ ତାକୁ ହାତ ସାହାଯ୍ୟରେ ଟିକେ ଟିକେ ଚକଡ଼ି ଦେବା, ଯଦ୍ୱାରା କି ଏହାର ଖଟା ଅଂଶ ପାଣିରେ ଆସିବ। ଏହାପରେ ସେ ଖଟା ପାଣିଟିକୁ ଆମେ ଛାଣି ନେବା, ଯଦ୍ୱାରା ଏଥିରେ ଥିବା ବଡ଼ ଆମ୍ବୁଲ ଅଂଶ ଆମ ଖଟା ପାଣିରେ ରହିବନି। ଦେଖନ୍ତୁ, ଛାଣିବା ପରେ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି, ଏଗୁଡ଼ିକ ଅଲଗା ହୋଇଗଲା। ବର୍ତ୍ତମାନ ଆମ ଖଟା ପାଣି ବହୁତ ପିଓର ଆଗ ଅପେକ୍ଷା ହେଇଯାଇଛି ଏବଂ ଏହାର କ୍ୱାଣ୍ଟିଟି ବି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଏପଟେ ଆମେ ପ୍ରେସର କୁକର୍ ଥଣ୍ଡା ହେଲା ପରେ ସେଥିରେ ଯେଉଁ ଆମର ଆଳୁ ରହିଛି, ସେଗୁଡ଼ିକୁ ଆଉ ଗୋଟେ ପାତ୍ରରେ କାଢ଼ି ନେବା। ଆଳୁର ଚୋପା ଗୁଡ଼ିକୁ ଛଡ଼େଇ ଏହାକୁ ଚକଟି ଦେବା ଏବଂ ଏଠାରେ ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ ଆମର ଯେଉଁ ମଟର, ଡାଲି ଏଗୁଡ଼ିକ ପଡ଼ିଥିଲା, ତାହା ସିଝିଛି କି ନାହିଁ, କେମିତି ଅଛି। ଦେଖନ୍ତୁ, ମଟର ଗୁଡ଼ିକ ସବୁ ଗୋଟା ଗୋଟା ଅଛି ଏବଂ ବହୁତ ବଢ଼ିଆ ଭାବେ ସିଝି ଯାଇଛି। ବର୍ତ୍ତମାନ ଆମ ଖଟା ପାଣିଟିକୁ ଟିକେ ଛୁଙ୍କ ଦେବା ପାଇଁ ଗୋଟେ କରେଇ ନେଇଯାଇଛି। କରେଇଟି ଗରମ ହେଲା ପରେ ଏଥିରେ ଆମେ ଭେଜିଟେବୁଲ୍ ଅଏଲ୍ ବା ଆମର ରିଫାଇନ୍ ଅଏଲ୍ ଟିକେ ଦେଇଦେବା। ତେଲଟି ଗରମ ହେଇ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗରମ ହେଲେ ଏଥିରେ 1 ଚାମଚ ଫୁଟଣ, କିଛି ଭୃସଙ୍ଗ ପତ୍ର ଏବଂ 2 କୋଲା ରସୁଣକୁ ଦର ଛେଚା କରି ଏଥିରେ ପକାଇଦେବା, ଯଦ୍ୱାରା କି ଏହା ବହୁତ ବଢ଼ିଆ ସୁଗନ୍ଧ ବି ଦେବ, ଟେଷ୍ଟ ବି ଆଣିବ। ବର୍ତ୍ତମାନ ଏହା ବାଦାମୀ ରଙ୍ଗ ହେଇଗଲାଣି। ଏଥିରେ ଆମେ ଖଟା ପାଣିକୁ ପକାଇ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଗରମ କରି ଏହାକୁ ଓହ୍ଲାଇ ଦେବା। ଏହା ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଆଉ ଗୋଟେ ପାତ୍ର ନେବା, ସେଥିରେ 50 ମିଲି ଅଏଲ୍ ନେଇଯିବା। ଅଏଲ୍ଟି ଗରମ ହେବା ପରେ ଏଥିରେ 1 ଚାମଚ ପଞ୍ଚଫୁଟଣ, କିଛି ଭୃସଙ୍ଗ ପତ୍ର ଏବଂ 2 ଚାମଚ ଅଦା, ରସୁଣ ଏବଂ କଞ୍ଚା ଲଙ୍କା ପେଷ୍ଟ। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଭାଜିବା। ବାଦାମୀ ରଙ୍ଗ ହେଇଗଲା ପରେ ଏଥିରେ ଆମେ 1 ଚାମଚ ଚିଲି ପାଉଡ଼ର ଆଡ଼୍ କରିଦେବା। ଏଥିରେ ଆମେ କୌଣସି କେମିକାଲ ରଙ୍ଗ ୟୁଜ୍ କରିବାନି, କେବଳ ଆମେ ଚିଲି ପାଉଡ଼ର ୟୁଜ୍ କରି କଲର୍ ଦେବା। ଏହାପରେ ଆମେ ଚକଡ଼ି ଥିବା ଆଳୁକୁ ଏଥିରେ ପକାଇଦେବା ଏବଂ ଏହାକୁ ଭଲ ଭାବେ ମସଲାରେ ଗୋଳେଇକରି ଭାଜି ନେବା। 5 ମିନିଟ୍ ପର୍ଯ୍ୟନ୍ତ କରେଇରେ ଛାଡ଼ିଦେବା। ଏହାପରେ ଆମେ ଏଥିରେ 1 କପ୍ ପାଣି ଦେଇଦେବା। ମୁଁ ଯେଉଁ ପାଣିରେ ସିଝେଇଥିଲି ମଟର ସିଝା ପାଣି, ସେଇ ପାଣି ଏଠାରେ ୟୁଜ୍ କରୁଛି। ଆପଣ ଚାହିଁଲେ ସେ ପାଣି କିମ୍ବା ନର୍ମାଲ୍ ଫ୍ରେଶ୍ ୱାଟର୍ ବି ୟୁଜ୍ କରିପାରିବେ। ପାଣି ଦେଇ ଏହାକୁ ଆମେ ଟିକେ ଭଲ ଭାବେ ଗୋଳାଇକି ଭାଜି ନେବା। ଏହାପରେ ଏହା ଶୁଖି ଆସିଲେ ପୁଣି ଆଉ ଥରେ ପାଣି ଦେଇ ଏହାକୁ ଭାଜିବା। ବର୍ତ୍ତମାନ ଏହାପରେ ଆମେ ଏଥିରେ ମସଲା ଦେବା। ମସଲାରେ ମୁଁ 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ମିଟ୍ ମସଲା ଫ୍ଲେଭର୍ ପାଇଁ, 1 ଚାମଚ ଗରମ ମସଲା, ଅଧ ଚାମଚ ହଳଦୀ ଗୁଣ୍ଡ, ଏସବୁକୁ ନେଇ ଆମେ ଆଳୁ କଷାଟିରେ ପକାଇଦେବା ଏବଂ ଭଲ ଭାବେ ଏହାକୁ ଗୋଳେଇକିରି ଭାଜି ନେବା। 5 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏଥିରେ ଆମେ ସିଝା ଯାଇଥିବା ସେରିଆଲ୍ସ ମଟର ଗୁଡ଼ିକୁ ପକାଇଦେବା। ଏହାକୁ ଭଲ ଭାବେ ଆମେ ପାଣି ଦେଇକରି ଆଉ ଟିକେ ଗୋଳେଇ ଦେବା। ଏହା ଟିକେ ପାଣିଆ ହେଇଯିବ। ଆମେ ଅପେକ୍ଷା କରିବା, ଏହା ଫୁଟି ଫୁଟି ବହଳ ହେଇଗଲେ ଜାଣିବେ ଯେ ଆମ ଆଳୁ କଷା, ଯାହା ଚାଟ୍ ପାଇଁ ଆବଶ୍ୟକ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ତାହା ଏବେ ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଟିକେ ପାଣି ଅଛି। ଏହାକୁ ଫୁଟେଇଲା ପରେ ଏହା କେମିତି ବହଳ ହେଇଗଲା। ବର୍ତ୍ତମାନ ଏଥିରେ ଆମେ ଭିଜା ମୁଗ ଆଡ଼୍ କରିଦେବା। ଆଡ଼୍ କରି ଏହାକୁ ପୁଣି ଥରେ ଗୋଳେଇ ଦେବା। କିଛି ସମୟ ପର୍ଯ୍ୟନ୍ତ ଏହାକୁ ଗରମ କରିବା। ବର୍ତ୍ତମାନ ଆମର ଚାଟ୍ ତ ରେଡ଼ି ହେଇଗଲା। ଏହାକୁ ବର୍ତ୍ତମାନ ଗରମା ଗରମ ସର୍ଭ କରିଦେବା। ୱିଣ୍ଟର ସିଜିନ୍ରେ ଗରମ ଗରମ ଖାଇବାର ମଜା ହିଁ ଅଲଗା। ତ ପ୍ଲେଟ୍ରେ ମୁଁ ପ୍ରଥମେ ଏକ ପାମ୍ପଡ଼ ନେଇଯାଇଛି, ହାତ ତିଆରି ବ୍ରହ୍ମପୁର ପାମ୍ପଡ଼। ଏଥିରେ ଆମେ ଆମର ଆଳୁ କଷା ରଖିଦେବା। ଏହାପରେ ବନେଇଥିବା ଖଟା ପାଣି 1 ଚାମଚ ପକାଇଦେବା। ସେଥିରେ ଛୋଟ ଛୋଟ କଟାଯାଇଥିବା ଗାଜର, କାକୁଡ଼ି ଏବଂ ପିଆଜକୁ ପକାଇଦେବା। ଏହାପରେ ଫାଳେ ଲେମ୍ବୁ ନେଇ ମୁଁ ଲେମ୍ବୁ ରସ ମଧ୍ୟ ଏହା ଉପରେ ଟିକେ ଚୁପୁଡ଼ି ଦେଉଛି। ଏହାପରେ କିଛି ଆମଚୁର ପାଉଡ଼ର ବା ଜଲଜିରା ଏବଂ ଚାଟ୍ ମସଲା, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଟିକେ ପକାଇଦେବା। ଏହା ଉପରେ କିଛି ସେଉ, ବାଦାମ ପକୋଡ଼ା ଏବଂ ବସା ଦହି ପକାଇଦେବା। ଏହା ଉପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, ଯାହାକୁ କି ସଜେଇ ଦେବି। ଡ୍ରାଏ ଫ୍ରୁଟ୍ସରେ ପିନଟ୍ସ, ଚିନାବାଦାମ, କିସମିସ୍ ଏବଂ କାଜୁ, ଧନିଆ ପତ୍ର ରଖିଛି। ବର୍ତ୍ତମାନ ଏହା ଆପଣଙ୍କ ପାଇଁ ରେଡ଼ି ହେଇଗଲା।
ଆପଣମାନେ ତ ଦେଖିଲେ, ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ଥିଲା ଆମର ଯେଉଁ ରେସିପି ତାହା ନୂଆ ଥିଲା। ପ୍ରତ୍ୟେକ ଦିନ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଏକ ନୂଆ ନୂଆ ରେସିପି ଆଣିବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯଦ୍ୱାରା କି ଆମମାନଙ୍କର ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଫାଷ୍ଟରେ ପହଞ୍ଚିଯିବ। ତ ଏପର୍ଯ୍ୟନ୍ତ ମୁଁ ରହିଲି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।